ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ବିଦାୟ ନେବେ ମା। ଅନୁଷ୍ଠିତ ହେଉଛି ମହାମାୟାଙ୍କର ଭସାଣ ଉତ୍ସବ। 2 ବର୍ଷର କରୋନା କଟକଣା ପରେ ଏଥର ଶୋଭାଯାତ୍ରାରେ ହେବ ମାଙ୍କର ବିସର୍ଜନ। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ। ବିସର୍ଜନ ପାଇଁ କରାଯାଇଛି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା। ଭସାଣ ପାଇଁ ଭୁବନେଶ୍ୱରରେ 17 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। 3 ଜଣ ଅତିରିକ୍ତ ଡିସିପି ଦାୟିତ୍ୱରେ ରହିବେ। 65 ଡିସିବିଲରୁ ଅଧିକ ଉଚ୍ଚସ୍ୱରରେ ଡିଜେ ବାଜିବ ନାହିଁ। ଭୁବନେଶ୍ୱରରେ 3ଟି ଭସାଣି କମିଟି ରହିଛି। ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ଯୋଡ଼ିଛନ୍ତି ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର ଅଛନ୍ତି। ଶକ୍ତିଧର, ଆମେ ଦେଖିଲେ କି କେଉଁଭଳି ଭାବରେ ସୁରୁଖୁରୁରେ ଭଲରେ ଭଲରେ ମାଙ୍କର ଇଏ ବିଜୟା ଦଶମୀ ସରିଛି ଏବଂ ଆଜି ହେଉଛି ଭସାଣ ଉତ୍ସବ। କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି ଏଥିପାଇଁ? କମିଶନରେଟ୍ ପୁଲିସ ତରଫରୁ କ'ଣ ସବୁ ବ୍ୟବସ୍ଥା ହୋଇଛି?
ନିଶ୍ଚିତ ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ମାଆଙ୍କୁ ବିଦାୟ ଦେବାର ସମୟ ଆସିଛି। ମେଲାଣି ଗତକାଲି ରାତିରେ ମଧ୍ୟ ହେଇଯାଇଛି। କିଛି ସ୍ଥାନରୁ ଯେଉଁ ପୂଜା ମଣ୍ଡପ ଥିଲା ସେଗୁଡ଼ିକରୁ ମଧ୍ୟ ଗତକାଲି ରାତିରେ ବିସର୍ଜନ ସରିଛି। ଆଉ ଆଜି ମଧ୍ୟ ବର୍ତ୍ତମାନ ସୁଅ ଛୁଟୁଛି। ଗୋଟିଏ ପରେ ଗୋଟେ ଯେଉଁ ପୂଜା ମଣ୍ଡପ ସବୁ ଥିଲା ବା ଘରୋଇ ଭାବରେ ଯେଉଁମାନେ ପୂଜା ମଧ୍ୟ କରିଥିଲେ ମାଆଙ୍କର, ଆଜି ସେସବୁର ବିସର୍ଜନ ଆରମ୍ଭ ହୋଇଯାଇଛି ଗତକାଲି ରାତିରୁ। ଆଉ ଏବେ ମଧ୍ୟ ଗୋଟିଏ ଆପଣ ସିଧାସଳଖ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ମେଢ଼। ବର୍ତ୍ତମାନ ଆମେ ଅଛୁ କୁଆଖାଇ ପଠାରେ, ଯେଉଁଠିକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୁଇ ଦୁଇଟି ଯେଉଁ ସ୍ୱତନ୍ତ୍ର ବା କୃତ୍ରିମ ଜଳାଶୟ ପ୍ରସ୍ତୁତ କରାଯାଇଛି ବିଏମ୍ସି ପକ୍ଷରୁ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ। କାରଣ ନଦୀ ଭିତରେ ଯେତେବେଳେ ପଡ଼ୁଛି, ମୂର୍ତ୍ତି ପକାଯାଉଛି ବା ଅନ୍ୟ ସାମଗ୍ରୀ ସବୁ ପୂଜା ସାମଗ୍ରୀ ପଡ଼ୁଛି, ତ ପ୍ରଦୂଷଣ ହେଉଛି। ସେଥିପାଇଁ ତାକୁ ଧରି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ କୁଆଖାଇ ନଦୀ ଏବଂ ଦୟା ନଦୀ ପଠାରେ ଚାରୋଟି ସ୍ୱତନ୍ତ୍ର କୃତ୍ରିମ ଜଳାଶୟ ମଧ୍ୟ କରାଯାଇଛି। ଆଉ ଆପଣ ସିଧାସଳଖ ଦେଖୁଛନ୍ତି, ବିଭିନ୍ନ ଯେଉଁ ପୂଜା କମିଟିର ସବୁ ରହିଛି, ସେଇଥିରୁ ବର୍ତ୍ତମାନ ଗୋଟେ ପରେ ଗୋଟେ ମେଢ଼ ଆସିବା ଲାଗିଛି। ଗତକାଲି ରାତିରୁ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ଯେମିତିକି ନୟାପଲ୍ଲୀ, ଶହୀଦନଗର ଏବଂ ପଟିଆ ତିନୋଟି ଭସାଣି କମିଟି ମଧ୍ୟ ରହିଛି ସ୍ୱତନ୍ତ୍ର ଭାବେ। ସେଥିପାଇଁ ସେମାନଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେହେତୁ କୃତ୍ରିମ ଜଳାଶୟରେ ନଦୀ ପଠାରେ କରାଯାଇଛି, ବିସର୍ଜନ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ସିଧାସଳଖ ଦେଖୁଛେ, ଆମ ସହିତ କିଛି ପୂଜା କମିଟି ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଆସିଛନ୍ତି, ମା ଆସିଛନ୍ତି, କେଉଁ ପୂଜା କମିଟିର ଏଇଟା ଆସିଛନ୍ତି?
ଆମର ଷ୍ଟେସନ ପୂଜା, ରେଲୱେ ଷ୍ଟେସନର ପୂଜା କମିଟିର।
କେମିତି କ'ଣ ରହିଲା ଏଥର ପୂଜା ବର୍ତ୍ତମାନ କ'ଣ?
ବାସ୍ ଭଲ ଠିକ୍ଠାକ୍ ଚାଲିଥିଲା। ପାଗ ବି ଅନୁକୂଳ ଥିଲା। ଆଜି ଅଳ୍ପ ବର୍ଷା ହେଇଛି, କିନ୍ତୁ ଲୋକମାନଙ୍କର ଗ୍ୟାଦରିଂ ଭଲ ହେଇଥିଲା ଏଥର, ଆଉ ପୂଜା ବି ସୁରୁଖୁରୁରେ ହେଇଗଲା।
2 ବର୍ଷ ଧରି ପୂଜା ହେଇପାରିନଥିଲା, ବର୍ତ୍ତମାନ ଏଇ ଯେଉଁ କୃତ୍ରିମ ଜଳାଶୟର ବ୍ୟବସ୍ଥା କରାଯାଇଛି ପ୍ରଦୂଷଣକୁ ଦୃଷ୍ଟି ରଖି।
ଆମେ ସେଇଟାକୁ ବି ପାଳନ କରୁଛୁ। ସରକାରଙ୍କର ଏଇ ପଦକ୍ଷେପକୁ ଆମେ ସ୍ୱାଗତ ବି କରୁଛୁ ଆଉ ଆମେ ସେଇଟାକୁ ବି ଅନୁକରଣ ବି କରୁଛୁ।
2 ବର୍ଷ ପରେ ଯଦିଓ ବର୍ଷା ହେଇଥିଲା, କିନ୍ତୁ ବର୍ଷା ପୂଜା ହେଇଥିଲା, ପୂଜା ଭିତରେ ବର୍ଷାର ଆଶଙ୍କା ଥିଲା, ବର୍ଷା ମଧ୍ୟ ହେଲା, କିଛି ଭକ୍ତ ଆସିପାରିନଥିଲେ, ରାବଣ ପୋଡ଼ି ମଧ୍ୟ ମଉଳି ଯାଇଥିଲା ଟିକେ।
ଏ ବର୍ଷ କଥା କହୁଛନ୍ତି ତ? ହଁ, ଏ ବର୍ଷ ବର୍ଷା ହେଇଛି ଯଦି ବା, କିନ୍ତୁ ଲୋକମାନଙ୍କର ଗ୍ୟାଦରିଂ ଭଲ ଥିଲା।
ନବମୀରେ ଟିକେ ଟିକେ ବର୍ଷା ହେଇଥିଲା। ନବମୀରେ ଆମେ ଭାବିଥିଲୁ ବର୍ଷା ହେବ, ଯିବା ପେପର ପଡ଼ିଛି, କିନ୍ତୁ ନବମୀରେ ଆମର ପ୍ରୋଗ୍ରାମ୍ କଲୁ, କିଛି ଏମିତି ହେଇନି। ରାତି 10ଟା 11ଟା ପରେ ଝିପି ଝିପି ହେଇଛି। ଇଏ ଆମର ସମ୍ପାଦକ ରେଲୱେ ପୂଜା କମିଟିର।
କ'ଣ କହିବେ, ଆଜି ଭସାଣି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି?
ଆଉ କ'ଣ କରିବା, ଦୁଃଖର କଥା, ମାଆଙ୍କୁ ତ ବିଦାୟ ଦେବାକୁ ପଡ଼ିବ। ଏତେ ଦିନ ପର୍ଯ୍ୟନ୍ତ ଧରା ଧର୍ମକୁ ସେ ଆସିଥିଲେ, ତାଙ୍କର ଯେଉଁ ସିଷ୍ଟମେଟିକ୍ ଯେମିତି ପୂଜା ହେବା କଥା ସେମିତି ହେଇଛି। ଆମେ ଜଲ୍ଦି ପଳେଇ ଆସିଲୁ, ଜଲ୍ଦି ବିସର୍ଜନ କରିବା ପାଇଁକା, ବର୍ଷା ବର୍ଷି ଆସୁଛି। ଆଉ ତେଣୁକରି ଏସବୁ ସଂସ୍ଥା ଆଗରୁ ଚାଲିଛି, ଚାଲିଥିବ ସେମିତିକା, ଆଉ ଆଗାମୀ ପିଢ଼ିମାନେ କରିବେ। ଆଉ
ଗତକାଲି ଠାରୁ ରାବଣ ପୋଡ଼ି ପରେ ପରେ କୁମ୍ଭ ବିସର୍ଜନ ହୋଇଯାଇଥିଲା ଏବଂ ମାଆଙ୍କର ବିସର୍ଜନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆଜି ବର୍ତ୍ତମାନ ଦୁଇଟି, ବର୍ତ୍ତମାନ ସକାଳୁ ସକାଳୁ ଦୁଇଟି ମାଆଙ୍କର ଦୁଇଟି ଯେଉଁ ପୂଜା କମିଟି ଥିଲା ତାର ବିସର୍ଜନ ହୋଇସାରିଛି। ଆଗକୁ ଆଗକୁ ଆହୁରି ସଂଖ୍ୟା ବଢ଼ିବ ଏବଂ ଯାହା ଜଣାପଡ଼ୁଛି ଏ ଯେଉଁ ରାତି ପର୍ଯ୍ୟନ୍ତ ଏ ବିସର୍ଜନ ଚାଲିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ଏଠାରେ ମୁତୟନ ଅଛନ୍ତି। ଇଏ ହେଉଛି ପୁରୁଣା ଷ୍ଟେସନ ବଜାରର ଯେଉଁ ପୂଜା କରାଯାଇଥିଲା।
ଚାଲିଛି ଗୋଟିଏ ପରେ ଗୋଟିଏ ଭସାଣି ଉତ୍ସବ। ବର୍ତ୍ତମାନ ଏ ଚିତ୍ର ଆମେ ଦେଖିପାରୁଛୁ।